ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 7 ମେ 2025, ବୁଧବାର। ତେବେ ଆଜି ଦିନର 7ରୁ 8ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣିବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ ଆହୁରି ମଧ୍ୟ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଏବଂ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ଅନୁକମ୍ପାମୂଳକ ଚାକିରିକୁ ନେଇକି ଯାହା ବି ମାନେ ସମ୍ବାଦ ପେପରରେ ଆଉଟ୍ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଯେଉଁମାନେ 2020 ରୁଲ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା ହୋଇଛି, ତ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ ଅର୍ଥ ସରି ହଁ ଅର୍ଥ ବିଭାଗ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି, 3 ତାରିଖର ଏଇ ନୋଟିସଟି। ତ ଏଇ ନୋଟିସରେ ଟ୍ରାନ୍ସଫରକୁ ନେଇକି ଲାଟେଷ୍ଟ ଯେଉଁ ଲିଷ୍ଟ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପ୍ରଥମ ଖବରକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଲା, ହୁଏତ ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଲାଗିପାରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ତେବେ ଦେଖନ୍ତୁ, OSSSର ପରୀକ୍ଷା ରଦ୍ଦ ହୋଇଛି। ତ ଏହାର କାରଣ କ'ଣ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ, ଯେଉଁମାନେ OSSSର SI ପରୀକ୍ଷା ଦେଇଥିଲେ। ତ ଏପ୍ରିଲ 27 ତାରିଖରେ ହୋଇଥିବା OSSC ପରୀକ୍ଷା ରଦ୍ଦ କରାଯାଇଛି। OSSC ପକ୍ଷରୁ ସୋମବାର ଦିନ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରି ଘୋଷଣା କରାଯାଇଛି। ତେବେ ପରିଚାଳନାଗତ ତ୍ରୁଟି ଯୋଗୁଁ ପରୀକ୍ଷାକୁ ରଦ୍ଦ କରାଯାଇଛି। ଜୁଲାଇ 6 ତାରିଖରେ ସାନି ପରୀକ୍ଷା ହେବ ବୋଲି ନୋଟିସ୍ ଜାରି ହୋଇଛି। ତେବେ 27 ତାରିଖରେ ହୋଇଥିବା ପରୀକ୍ଷାର ପାଠ୍ୟକ୍ରମ ବାହାରୁ ବହୁ ପ୍ରଶ୍ନ ପଡ଼ିଥିଲା ବୋଲି ଯାହା ସୂଚନା ରହିଛି। ତେବେ ଯାହାକୁ ନେଇକି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପରୀକ୍ଷା ରଦ୍ଦ ପାଇଁ ଦାବି ହୋଇଥିଲା। ଏନେଇ OSSC ପକ୍ଷରୁ ପରୀକ୍ଷାର୍ଥୀମାନଙ୍କର ମତାମତ ଲୋଡ଼ାଯାଇଥିଲା। ତାହାକୁ ଆଧାର କରିକି ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ 27 ତାରିଖରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସତରେ କ'ଣ ବାହାରୁ ଏସବୁ ପ୍ରଶ୍ନ ଆସିଥିଲା କି ଏବଂ OSSSର ଏସବୁ ମାନେ କାରନାମାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟ ସରକାର ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଖବର ଆସିଛି, ଯେଉଁଟାକି ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇକି। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ପୁରୀଠାରେ ଏକ ନୂତନ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାର ନୀତିଗତ ଅନୁମୋଦନ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନାମରେ ନାମିତ ଏହି ମହତ୍ୱାକାଂକ୍ଷୀ ଭିତ୍ତିଭୂମି ପ୍ରକଳ୍ପଟି 5631 କୋଟି ଟଙ୍କା ମୂଲ୍ୟରେ 1164 ଏକର ଜମିରେ ବିକଶିତ ହେବ। ମୁଁ ଆଉଥରେ କହି ରଖୁଛି, ଏଇ ଯେଉଁ ଏଇ ବିମାନ ବନ୍ଦରଟି 5631 କୋଟି ଟଙ୍କା ଖର୍ଚ୍ଚ ହେବ, 1164 ଏକର ଜମିରେ ନିର୍ମିତ ହେବ। ଏ ନିର୍ମାଣ କାର୍ଯ୍ୟ ତିନୋଟି ପର୍ଯ୍ୟାୟରେ ହେବାକୁ ଯାଉଥିବା ବେଳେ, ମାନେ ପ୍ରଥମ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ଥାର୍ଡ଼ ଷ୍ଟେଜ୍ ହୋଇକି ଏହା ସମ୍ପୂର୍ଣ୍ଣ ହେବା ପରେ ବାର୍ଷିକ 46 ଲକ୍ଷ ଯାତ୍ରୀଙ୍କ ବିମାନ ଯାତାୟାତ ପାଇଁ ସୁବିଧା ପ୍ରଦାନ କରିବ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି କାଲି, ପ୍ରକୃତରେ ଆଜି 4ଟାରେ ସବୁ ଠପ ହେବ ବୋଲି ଅଗ୍ନିଶମ ଡିଜି କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ତେବେ ମକଡ୍ରିଲ୍ ନେଇକି ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା। ତେବେ ଗତକାଲି ଯେଉଁ ହୋଇଥିଲା, ଉପକୂଳ ଏବଂ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ଯେଉଁ ମକଡ୍ରିଲ୍ ହୋଇଥିଲା, ତ ଆଜି ଏଇଠି ଯେଉଁ ଲେଖାଯାଇଛି ଆସନ୍ତାକାଲି, ମାନେ ଆଜି ଅପରାହ୍ନ 4ଟାରେ ବାଜିବ ସାଇରନ୍, 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। ତେବେ ଗତକାଲିଠୁ ଆରମ୍ଭ ହୋଇଥିଲା, କିନ୍ତୁ ଅଗ୍ନିଶମ ଡିଜିଙ୍କ ଯାହା ପ୍ରତିକ୍ରିୟା ରହିଛି, ସପ୍ତାହ ଚାଲିବ, ମାନେ 7 ଦିନ ଚାଲିବ।
ସତର୍କ କରିବା ସହିତ 5 ମିନିଟ୍ ଲେଖାଏଁ ବାଜିବ ସାଇରନ୍। ତେବେ ସମସ୍ତେ ଭାଗ ନେବାକୁ ଅପିଲ କରିଛନ୍ତି ଅଗ୍ନିଶମ ଡିଜି। ମକଡ୍ରିଲ୍ ନେଇକି ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଚାଲିଥିଲା ଅଭ୍ୟାସ। ତେବେ ସାଇରନ୍ ବାଜିଲେ କ'ଣ କରିବେ, ସେ ନେଇ କରାଯାଉଛି ସଚେତନ। ତେବେ ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ଓଡ଼ିଶାର 12ଟି ସ୍ଥାନରେ ହେବ ସିଭିଲ୍ ଡିଫେନ୍ସ ମକଡ୍ରିଲ୍। ତେବେ ସେଇ ଜିଲ୍ଲା ଗୁଡ଼ିକ ହେଉଛି ଏବଂ ସେ ସ୍ଥାନ ଗୁଡ଼ିକ ହେଉଛି, ମାନେ ବିଭିନ୍ନ ଜିଲ୍ଲା ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ସହର ଯେଉଁ ଅଛି, ମାନେ ବଡ଼ ବଡ଼ ସହର, ସେଇ ସହରକୁ ନେଇକି ଏଇ 12ଟି ସ୍ଥାନରେ ସିଭିଲ୍ ଡିଫେନ୍ସର ଯେଉଁମାନେ ଅଛନ୍ତି, ତ ସେମାନେ ହିଁ ମକଡ୍ରିଲ୍ କରିବେ। ତ ସେ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର ରାଜଧାନୀ ଏବଂ ଗୋପାଳପୁର, ବ୍ରହ୍ମପୁର ଠାରେ ହେଉଛି ଏବଂ ତା ସହିତ ହୀରାକୁଦ ସମ୍ବଲପୁର, ପାରାଦୀପ ଜଗତସିଂହପୁର, ରାଉରକେଲା, ସୁନ୍ଦରଗଡ଼, ଭଦ୍ରକରେ ମଧ୍ୟ ହେଉଛି। ହେଲା, ତ ଏଇସବୁ ଜିଲ୍ଲା ଗୁଡ଼ିକରେ ହେବ। ତାପରେ ଦେଖନ୍ତୁ ଢେଙ୍କାନାଳ, ଜଗତସିଂହପୁର, ଦେଖନ୍ତୁ ଜଗତସିଂହପୁରରେ ହେବ ଏବଂ ତା ସହିତ ପାରାଦୀପରେ ମଧ୍ୟ ହେବ, କେନ୍ଦ୍ରାପଡ଼ା, ତାଳଚେରରେ। ତ ମକଡ୍ରିଲ୍ କରାଯିବା ନେଇକି ନିଷ୍ପତ୍ତି ହେଇଛି। ଏ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶ୍ରମିକମାନଙ୍କୁ ସରକାରଙ୍କର ଭେଟି ଓଡ଼ିଶା ଶ୍ରମିକ ସାଥୀ ଆପ୍ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାର ବା ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଭୁବନେଶ୍ୱର ସାଂସଦ ମଧ୍ୟ ଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରର ଏକାମ୍ର ବିଧାୟକ ଯିଏକି ଥିଲେ ବାବୁ ସିଂ ଏବଂ ତାଙ୍କ ସହିତ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ମଧ୍ୟ ଥିଲେ ମନୋଜ କୁମାର ଆହୁଜା, ଯିଏକି ରାଜ୍ୟର ଚିଫ୍ ସେକ୍ରେଟାରୀ। ତ ଏଇଠି ସମସ୍ତେ ଜାଣି ରଖନ୍ତୁ, ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍। ତେବେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ଏଥିସହିତ ସେ ଭୁବନେଶ୍ୱରରେ ଦୁଇଟି ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ପରୀକ୍ଷା କେନ୍ଦ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଉପଲବ୍ଧ ରହିଛି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 13ରେ, ମାନେ ଆଜି ହେଉଛି 7 ତାରିଖ, ତ 8, 9, 10, 11, 12, 13, ତ ଆଉ ମାତ୍ର 5 ଦିନ ରହିଲା। ତ 13 ତାରିଖରେ ଆଣ୍ଡାମାନ ଛୁଇଁବ ମୌସୁମୀ। ତ ଆସନ୍ତା 13 ତାରିଖରେ ଆଣ୍ଡାମାନ ଛୁଇଁବ ମୌସୁମୀ। ତ ଆଇଏମଡି ଆଲର୍ଟ କରିଛି। ତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 13 ତାରିଖ ବେଳକୁ ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରରେ କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ଏହି ସୂଚନା ଦେଇଛି ଆଇଏମଡି ବିଭାଗ, ମାନେ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ତେବେ ସେପଟେ ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। 8 ତାରିଖ, ଆଜି ହେଉଛି 6 ତାରିଖ, 6, 7, 8, ମାନେ 2 ଦିନ ଛାଡ଼ିଦେଲେ 8 ତାରିଖ, ମାନେ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଛି। ତ ଆଜି ଅଛି, କାଲି ଅଛି, ପହରଦିନ ମଧ୍ୟ ଅଛି ଏବଂ 8 ତାରିଖ ମଧ୍ୟ ଅଛି। ତ ଏଥିରେ ମଧ୍ୟ କାଳବୈଶାଖୀ ହେବା ନେଇକି ସୂଚନା ରହୁଛି। ତ କିଛି ଦିନ କାଳବୈଶାଖୀର ପ୍ରଭାବ ଫଳରେ ତାତିରୁ ନିସ୍ତାର ମିଳୁଥିବା ବେଳେ ପୁଣି ରାଜ୍ୟକୁ ଫେରିବ ତାତି। 8 ତାରିଖ ପରେ ତାତି ଫେରିବ ବୋଲି ସୂଚନା ଦେଇଛି ଆଇଏମଡି ବା ପାଣିପାଗ ବିଭାଗ। ତ ଏହାକୁ ନେଇକି ଆପଣମାନେ ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ କାଳବୈଶାଖୀ ହୋଇଛି କି? ଯଦି ହୋଇଛି, କେତେ କିଲୋମିଟର ପବନ ବେଗ ଥିଲା? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସହଜ ଉପାୟ, ମାନେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର ମଧ୍ୟ, ଯେଉଁମାନେ ଦଶମ ପରୀକ୍ଷା ଦେଇଥିଲେ ଏବଂ ଯେଉଁମାନଙ୍କର ରେଜଲ୍ଟ ବାହାରିଛି, ତ ସେମାନଙ୍କ ପାଇଁ ଏ ଖବରଟି। ତ ହ୍ୱାଟ୍ସଆପ୍ରେ ମାଟ୍ରିକ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଯାହା ପ୍ରକାଶିତ ହୋଇଛି ଖବରଟି, ତ ମ୍ୟାଟ୍ରିକ ଫଳର ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ସୋମବାର ଦିନ ସନ୍ଧ୍ୟା 7ଟାରୁ ଉପଲବ୍ଧ ହୋଇଛି। ତେବେ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଘରେ ବସି ମଧ୍ୟ ପାଇପାରିବେ। ସେହିପରି ପରୀକ୍ଷାର୍ଥୀମାନେ ନିଜ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ଡିଜିଟାଲ ସାର୍ଟିଫିକେଟ୍ ସିଧାସଳଖ ପାଇବା ଲାଗି ସୁଯୋଗ ରହିଛି। ତେବେ ଏଥିଲାଗି ବୋର୍ଡ଼ ପକ୍ଷରୁ, ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ଯେଉଁ ନମ୍ବରଟି ରହିଛି, ସେ ନମ୍ବରଟି କହିଦେଉଛି, 7710058192। ଆଉ ଥରେ କହି ରଖୁଛି ଏବଂ ସ୍କ୍ରିନସଟ୍ ମଧ୍ୟ ଜାଣି ରଖନ୍ତୁ, ମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଦେଖନ୍ତୁ, ଓଡ଼ିଆରେ କହିଦେଉଛି, 7710058192 ହେଲା। ଏଇ ନମ୍ବରରେ ମଧ୍ୟ ଆପଣମାନେ ହ୍ୱାଟ୍ସଅପ୍ କଲେ ଆପଣମାନଙ୍କର ଯେଉଁ ପିଲାମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟର ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଉକ୍ତ ହ୍ୱାଟ୍ସଆପ୍କୁ ମେସେଜ ପଠାଇ ଆବେଦନକାରୀମାନେ ସହଜରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀମାନେ 7 ଦିନ ମଧ୍ୟରେ ଏହି ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଯେତେ ଥର ଡାଉନଲୋଡ଼୍ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ମାତ୍ର 7 ଦିନ ପରେ ପ୍ରଥମ ଥର ଡାଉନଲୋଡ଼୍ କଲେ କୌଣସି ଦେବାକୁ ମାନେ ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର ଏହାପରେ ଡାଉନଲୋଡ଼୍ କଲେ ଥରକେ 500 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ହେଲା, ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମ୍ବାଦ ପେପରରେ ଏ ନ୍ୟୁଜ୍ଟି ମାନେ ବାହାରିଥିଲା। ତ ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ବାପା କିମ୍ବା ଯେଉଁମାନଙ୍କର ବୋଉ, ମାନେ ତାଙ୍କ ଘରର ଯଦି କୌଣସି କର୍ମଚାରୀ ଯଦି ମୃତ୍ୟୁବରଣ କରିଥିବେ, ତ ସେମାନଙ୍କର 2020 ରୁଲ୍ ଅନୁସାରେ ଯେଉଁ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ମାନେ ପୂର୍ବ ଯେଉଁ କଂଗ୍ରେସ ସରକାର ଯେଉଁଭଳି ରଖିଥିଲା ସେ ତାଙ୍କର ଯେଉଁ ନିୟମ, ତ ସେଇ 1990 ଆଇନର, ତ ଏଇଟା ହେଉଛି 2020 ରୁଲ୍ ବର୍ତ୍ତମାନ ପାଇଁ ସଂଶୋଧନ ହୋଇଛି। ମାନେ ସେଇ ଟାଇମ୍ରେ କ'ଣ ହେଉଥିଲା, ଯେଉଁମାନଙ୍କର ବାପା ଧରନ୍ତୁ ମୃତ୍ୟୁବରଣ କରିଥିଲେ, ତାଙ୍କ ପିଲାମାନେ ଚାକିରି ପାଉଥିଲେ। ତ ବର୍ତ୍ତମାନ 2020ର ରୁଲ୍ ଅନୁସାରେ ଓଡ଼ିଶା ସରକାର ଲାଗୁ କରିବା ପରେ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ଅନୁକମ୍ପାମୂଳକ ନିଯୁକ୍ତି, ଯେଉଁମାନେ 2020ରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପିଲାମାନେ ଚାକିରି ପାଇବେ କି, ତ ଏହାକୁ ନେଇକି ସମ୍ପୂର୍ଣ୍ଣ ଆଲୋଚନା ରହିଛି ଏଇ ପେପରରେ। ସମସ୍ତେ ଜାଣି ରଖନ୍ତୁ କ'ଣ କ'ଣ ରହିଛି ଏଇଠି, ସମସ୍ତେ ଦେଖି ରଖନ୍ତୁ। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଓଡ଼ିଶା ସରକାରଙ୍କର 2020ର ନିୟମାବଳୀ ସଂଶୋଧନ ପୂର୍ବରୁ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ମୃତ କର୍ମଚାରୀଙ୍କ ପରିବାରଙ୍କୁ ରାଜ୍ୟ ସରକାରଙ୍କର 1990 ନିୟମାବଳୀ ଅନୁସାରେ ନିଯୁକ୍ତି ଦିଆଯିବ। ହେଲା, 1990 ଯେଉଁ ନିୟମାବଳୀ ରହିଛି, ତ ସେଇ ଅନୁସାରେ ନିଯୁକ୍ତି ଦିଆଯିବ। ମାନେ ସେଇ ଟାଇମ୍ରେ କ'ଣ ଥିଲା, ଯେଉଁମାନଙ୍କର ବାପା ମା ମୃତ୍ୟୁବରଣ କରୁଥିଲେ, ତାଙ୍କର ସାଧବ ଝିଅ ପୁଅ କିମ୍ବା ନିଜ ପୁଅ ଝିଅ କିମ୍ବା ନହେଲେ ତାଙ୍କର ଆଉ କିଏ ରିଲେଟିଭ୍ ପାଉଥିଲେ। ତ ଏଇଟା ମଧ୍ୟ ସେଇଭଳିଆ ହୋଇଛି। 2020 ରୁଲ୍ ଯେଉଁ ଲାଗୁ ହୋଇଛି, ଏଥିରେ ମଧ୍ୟ ସେୟା ସଂଶୋଧନ ହୋଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ସଂଶୋଧନ ହୋଇଛି। ତ ଗତ ମାସ 21 ତାରିଖରେ, ମାନେ ଏପ୍ରିଲ ମାସ 21 ତାରିଖରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଏହା ଅବଗତ କରିଥିଲେ। ଏହାପରେ ଆଜି ଏ ସଂକ୍ରାନ୍ତରେ, ମାନେ ଗତକାଲି ବିଚାରାଧୀନ 336 ମାମଲାର ଶୁଣାଣିରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ କରି ମାନେ ପକାଇଛନ୍ତି। ତେବେ ବିଚାରପତି ଜେକେ ମାହେଶ୍ୱରୀ, ବିଚାରପତି ଅରବିନ୍ଦ କୁମାରଙ୍କ ଖଣ୍ଡପୀଠରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ସମୁଦାୟ 345ଟି ମାମଲା ବିଚାର ପାଇଁ ଆଗତ ହୋଇଥିଲା। ଏଥିରେ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ନିଯୁକ୍ତି ଲାଗି 336ଟି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇଥିଲା। ଆଜି ପୁଣି ଥରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦୁଇଜଣିଆ ଖଣ୍ଡପୀଠକୁ ସରକାର ଏବଂ ପୂର୍ଣ୍ଣ ଅନୁଦାନ ଅନୁଷ୍ଠାନରେ 1990 ନିୟମାବଳୀ ଅନୁସାରେ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଦୋହରାଇବା ପରେ ସୁପ୍ରିମକୋର୍ଟ 336ଟି ମାମଲାର ବିଚାର ପ୍ରକ୍ରିୟା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ତେବେ ଆହୁରି କ'ଣ ରହିଛି ଏହାକୁ ନେଇକି ରିପୋର୍ଟ, ସମସ୍ତେ ଜାଣି ରଖନ୍ତୁ। ଅନ୍ୟପକ୍ଷେ ବ୍ଲକଗ୍ରାଣ୍ଟ ଅନୁଷ୍ଠାନରେ ଅନୁକମ୍ପାମୂଳକ ନିଯୁକ୍ତି ବାବଦରେ 9ଟି ମାମଲାର ବିଚାର ଜାରି ରହିବ, ବର୍ତ୍ତମାନ ପାଇଁ ଜାରି ରହିଛି। ତ ସୂଚନାଯୋଗ୍ୟ, 2020ରେ ତତ୍କାଳୀନ ବିଜେଡ଼ି ସରକାର 1990 ଆଇନର ସଂଶୋଧନ କରିଥିଲେ। ଫଳସ୍ୱରୂପ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବାରେ ବଞ୍ଚିତ ମଧ୍ୟ ହୋଇଥିଲେ। ତ ଏବେ କ'ଣ ହୋଇଛି? ତତ୍କାଳୀନ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଏକାଧିକ ମାମଲା ଓଡ଼ିଶା ହାଇକୋର୍ଟରେ ରୁଜୁ କରାଯାଇଥିଲା। ଓଡ଼ିଶା ହାଇକୋର୍ଟ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟରେ ମୋହନ ଚରଣ ମାଝୀ ସରକାର ଗଠନ ପରେ ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟଙ୍କ ସୁପାରିଶକୁ ଗ୍ରହଣ କରି 2020 ନିୟମାବଳୀ ସଂଶୋଧନ ପୂର୍ବରୁ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ମାନେ 2025ରେ ଯେଉଁ ନିଆଯାଇଥିଲା, ସେଇଟା ହେଉଛି 2020 ରୁଲ୍ ଯେଉଁ ସଂଶୋଧନ ହୋଇଛି। ତ ଯାହା ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଗତ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇଥିଲେ। ତ ସରକାରଙ୍କର ସଂଶୋଧିତ ଆଇନ ଏଠି ଦେଖି ରଖନ୍ତୁ, ସରକାରଙ୍କର ଯେଉଁ ସଂଶୋଧିତ ଆଇନ କହିଦେଉଛି। ସରକାରଙ୍କର ଯେଉଁ ସଂଶୋଧିତ ଆଇନ 2025 ଅନ୍ତର୍ଗତ 3000ରୁ ଅଧିକ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ଉପକୃତ ହେବାର ଆଶା ଉଜ୍ଜଳ ହୋଇଛି। ସେଇ ଭିତରୁ ଆପଣ ବି ଥାଇପାରନ୍ତି, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ଏଇ 3000 ଯେଉଁମାନେ ପାଇବେ, ତ ସେମାନେ 2020 ରୁଲ୍ ଅନୁସାରେ ହିଁ ପାଇବେ। ମାନେ 1990ର ରୁଲ୍ ଯାହା ଥିଲା, 2020 ରୁଲ୍ ଯେଉଁ ବିଜେଡ଼ି ସରକାର ଯାହା ବି ସଂଶୋଧନ କରିଥିଲା, ପୁଣି ଥରେ ଓଡ଼ିଶା ସରକାର, ମାନେ ମୋହନ ସରକାର ବର୍ତ୍ତମାନ ପାଇଁ 2020 ରୁଲ୍ଟାକୁ ଲାଗୁ, ସରି, 1990ର ରୁଲ୍କୁ 2020 ରୁଲ୍ରେ ସଂଶୋଧନ କରିଛନ୍ତି। ତେବେ ଆପଣମାନଙ୍କ ମତରେ ଯେଉଁ ପୂର୍ବ ସରକାର ଏବଂ ଏବେର ସରକାର ଯେଉଁ ସଂଶୋଧନ କରିଛନ୍ତି, ତ ତାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, ଲାଷ୍ଟ ଅପଡ଼େଟ୍ ଆଜିର ସମସ୍ତଙ୍କ ପାଇଁ। ଏଇ ଅପଡ଼େଟ୍ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ପୁରା ସର୍ଟରେ କହିଦେଉଛି। ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ହେଉଛି ଟ୍ରାନ୍ସଫର ବେସିକ୍ରେ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି 3 ମେ 2025ରେ ଆନାଉନ୍ସମେଣ୍ଟ ହୋଇଛି, ମାନେ ଆଲୋଟେଡ଼ ହୋଇଛି। ତ ଏଇଠି ଦେଖିପାରୁଥିବେ, ଯାହାର ଯାହାର ବି ନାଁ ଅଛି। ତ ଇଏ ହେଉଛନ୍ତି ସବୁ ଓଏସ୍ ଅଫିସର ମାନେ। ତ ଓଏସ୍ ଅଫିସର ମାନଙ୍କର ନାଁ ରହିଛି, ପ୍ରେଜେଣ୍ଟ ପ୍ଲେସ୍, ସେମାନେ କେଉଁଠି ବର୍ତ୍ତମାନ ପାଇଁ ମାନେ ପୋଷ୍ଟିଂ ଥିଲେ, ବର୍ତ୍ତମାନ ପାଇଁ ଏବେ କେଉଁଠି ପୋଷ୍ଟିଂ ହେବେ, ସେମାନଙ୍କର ମଧ୍ୟ ଆଲୋକେଟେଡ଼ କରାଯାଇଛି ତାଙ୍କ ନାଁ। ତ ସମସ୍ତେ ଚାହିଁଲେ ମଧ୍ୟ ଦେଖିପାରିବେ। ଇଏ ହେଉଛି ଟ୍ରାନ୍ସଫର ଯେଉଁ ହୋଇଛନ୍ତି ଓଏସ୍ ଅଫିସର ମାନେ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ନୋଟିସଟି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଯାହାର ଲିଙ୍କ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ଆଜିର ଏଇ ପିଡିଏଫ୍ଟି ପାଇପାରିବେ। ଯେଉଁମାନେ ଲିଙ୍କକୁ କ୍ଲିକ୍ କରିକି ଭିଜିଟ୍ କରିକି ଦେଖିବେ, ସେମାନେ ହିଁ ଆଜିର ଏଇ ପିଡିଏଫ୍ଟି ପାଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।